ବାଇଡେନ୍ ଓ କମଲାଙ୍କ ନିର୍ବାଚନ ଜିତିବା ପରେ ବିଶ୍ୱର ପ୍ରମୁଖ ରାଷ୍ଟ୍ର ମୁଖ୍ୟଙ୍କ ପକ୍ଷରୁ ଶୁଭେଚ୍ଛା ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ବାଇଡେନଙ୍କ ସହ ଥିବା ଏକ ପୁରୁଣା ଫଟୋକୁ ସେୟାର କରି ଶୁଭେଚ୍ଛା ଜଣାଇଛନ୍ତି। ଉପରାଷ୍ଟ୍ରପତି ଥିବା ସମୟରେ ଭାରତ ଆମେରିକା ସମ୍ପର୍କ ଦ୍ୱିଗୁଣିତ ହୋଇଥିଲା, ଯାହାକୁ ଏବେ ଅଗ୍ରଗତି ଦେବାକୁ ସେ ଲେଖିଛନ୍ତି। କମଲାଙ୍କୁ ବି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ବାଇଡେନ୍ ଏବଂ କମଲାଙ୍କୁ ଶୁଭେଚ୍ଛା ଜଣାଇ ଟ୍ୱିଟ୍ କରିଛନ୍ତି ରାହୁଲ ଗାନ୍ଧୀ। କମଲା ପ୍ରଥମ ମହିଳା ଉପରାଷ୍ଟ୍ରପତି ହେବା ଗର୍ବର ବିଷୟ ବୋଲି ରାହୁଲ ଲେଖିଛନ୍ତି। ବାଇଡେନ୍ ରାଷ୍ଟ୍ରପତି ହେବା ପରେ ପଡ଼ୋଶୀ ରାଷ୍ଟ୍ର କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଓ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ବି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।